ହରି ଓମ୍। ଓମ୍ ଅଚ୍ୟୁତାନନ୍ଦ ଦେବାୟ ସଚିଦାନନ୍ଦ ବିଗ୍ରହ ପଦ୍ମବନେ ନିବାସାୟ ଅଚ୍ୟୁତାୟ ନମୋ ନମଃ। ଓମ୍ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷಂ, ନିରାଶୟ ମାଂ ଜଗଦୀଶ ରକ୍ଷಂ, ନିରାଶୟ ମାଂ ଜଗଦୀଶ ରକ୍ଷಂ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ହେ ସଜ୍ଜନ, ପୂର୍ବ ଏପିସୋଡ଼ରେ ଥିଲା ଯେ କି ଅଧିବାସ କର୍ମମାନ ଯଶୋବନ୍ତଙ୍କ ପୀଠରେ ଅଚ୍ୟୁତଙ୍କ ଶିଷ୍ୟମାନେ ରାହାସ କୀର୍ତ୍ତନ ଉଦ୍ଦେଶ୍ୟରେ ଅଧିବାସ କରୁଛନ୍ତି। ତେଣୁ ଏ ତିନି ରାତ୍ରେ ଅଧିବାସ ସାରିବା, ଚାରି ଦିନେ ଏଠୁ ବାହୁଡ଼ି ଯିବା। କହିଲେ ଏଠି 3 ଦିନ ପାଇଁକି ଅଧିବାସ କର, ଚତୁର୍ଥ ଦିନରେ ଆମେ ଏଠୁ ବାହାରି ଅତିକ୍ରମ କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା ପାଇଣ ମୁକୁନ୍ଦ ଅନନ୍ତ ଅଧିବାସ କଲେ ତହିଁ ତୁରିତ। ଯେତେବେଳେ ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ଦେଇଛନ୍ତି, ଏହି ସମୟରେ ମୁକୁନ୍ଦ, ଅନନ୍ତ ଆଦି ଗୋପାଳମାନେ 3 ଦିନ ସଂକଳ୍ପ କରି ଅଧିବାସ କର୍ମ ସାରିଲେ। ତେଣୁ ଅଧିବାସ କର୍ମ ମାନ ସାରିଲେ, ଶ୍ରୀକୃଷ୍ଣ ପ୍ରସାଦ ସେବାଟି କଲେ। ନିଦ୍ରା ନାହିଁ ତାଙ୍କ ମନ ଉଛନ, ରାତ୍ର ଥାଉଁ ସର୍ବେ କଲେ ସ୍ନାନ। ରାତିରେ ଆଉ ନିଦ ହଉନି, ରାତ୍ର ଥାଉଁ ସମସ୍ତେ ସ୍ନାନ କର୍ମ ସାରି ନିତ୍ୟ କର୍ମ ମାନ ବେଗେ ସାରିଲେ। ରାସ କୀର୍ତ୍ତନରେ ସର୍ବେ ମଜିଲେ, ରାସ କୀର୍ତ୍ତନରେ ସର୍ବେ ମଜିଲେ, ରାସ କୀର୍ତ୍ତନରେ ସର୍ବେ ମଜିଲେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅଚ୍ୟୁତ ଶିଷ୍ୟଙ୍କ ରାସ ଗାୟନ ଶୁଣିଲେ ନୃପତି ସେ ରଘୁରାମ। ତେଣୁ ଅଚ୍ୟୁତ ସଖାଙ୍କର, ତାଙ୍କ ଶିଷ୍ୟ ପ୍ରଶିଷ୍ୟଙ୍କର ଯେଉଁ ରାସ କୀର୍ତ୍ତନ, ଇଏ ସବୁଆଡ଼େ ହୁରି ପଡ଼ିଗଲା। ତେଣୁ ଅଢ଼ଙ୍ଗ ରାଜ୍ୟର ରାଜା ଯିଏ ଥିଲେ ରଘୁରାମ, ସିଏ ଆସି ଏ ରାସ କୀର୍ତ୍ତନକୁ ଶୁଣିଲେ। ଯେତେବେଳେ ଶୁଣିଲେ, ଶୁଣିଉ ସତେ ଆସଇ ନୃପତି, ବେଗେ ମିଳିଲେ ସେ ମଠେ ଝଟତି। ବେନି ଭକତଙ୍କ ପାଦେ ପଡ଼ିଲା, ପ୍ରଣମିତ ହୋଇ ଭୂମି ଲୋଟିଲା। 24 ବୈଷ୍ଣବ ନେଇ ଦାସକୁ, ବିଧିମତେ ମାନ୍ୟ ଯେ ସମସ୍ତଙ୍କୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏ ରାସ କୀର୍ତ୍ତନକୁ ଶୁଣି ଯଶୋବନ୍ତ ଅଚ୍ୟୁତଙ୍କ ପାଦରେ ରାଜା ପ୍ରଣାମ କରି ଏ 24 ଗୋପାଳଙ୍କୁ ଯଥାଶକ୍ତି ସମ୍ମାନିତ କରୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ 24 ଗୋପାଳମାନେ ଯେତେବେଳେ ରାସ କୀର୍ତ୍ତନ କରୁଛନ୍ତି, ଆବର ନୃପତି ସ୍ତୁତି ଇଚ୍ଛିଲା, ଆଜ ସୁଫଳ ମୋ ଦିନ ହୋଇଲା। ତେଣୁ ରାଜା ସନ୍ମତି କଲେ ଯେ ଆଜି ମୋର ଜୀବନ ସାର୍ଥକତା ହେଇଗଲା ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଜାଣିଲି ପ୍ରଭୁ ମୋ ତେ କୃପା କଲେ, ହରି ଭକ୍ତ ମୋର ଦେଶେ ମିଳିଲେ। ରାଜା ରଘୁରାମ ମନେ ମନେ ବିଚାର କରୁଛନ୍ତି, ମୁଁ ଜାଣୁଛି ଯେ ପ୍ରଭୁଙ୍କର ଦୟା ହବାରୁ ହରିଭକ୍ତମାନେ ମୋ ରାଜ୍ୟରେ ପହଞ୍ଚିଛନ୍ତି, ତେଣୁ ଏହା ନିଶ୍ଚିନ୍ତ ପ୍ରଭୁଙ୍କର ଇଚ୍ଛା ବୋଲି ଜଗନ୍ନାଥ ସ୍ୱାମୀ କି। ତେଣୁ ଏଇ କଥାକୁ ଚିନ୍ତା କରି ଧନ୍ୟ ନଗର ହେଲା ଓଢ଼ଙ୍ଗ ଦେଶ, ନନ୍ଦୀଗ୍ରାମର ମହିମା ବିଶେଷ। ରାଜା ନିଜକୁ ଧିକ୍କାର କରି କହୁଛନ୍ତି, ଆଜି ମୋର ଦେଶ, ଏ ଗ୍ରାମ, ରାଜନଗର ଧନ୍ୟ ହେଇଗଲା ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଧନ୍ୟ ନଗର ହେଲା ଅଢ଼ଙ୍ଗ ଦେଶ, ନନ୍ଦୀ ଗ୍ରାମର ମହିମା ବିଶେଷ। ସ୍ତୁତି କରିଣ ରାଜନ ବିନୟୀ, 7 ଦିନ ରାସ ଶୁଣିବି। ତେଣୁ ରାଜା କ'ଣ କଲେ ନା, ଏ ମହାପୁରୁଷ ଅଚ୍ୟୁତାନନ୍ଦ ଏବଂ ଯଶୋବନ୍ତ ଦାସଙ୍କୁ ପ୍ରଣାମ କରି ତାଙ୍କୁ ସ୍ତୁତି ପଠନ କରି କହିଲେ, ହେ ସନ୍ଥ, ହେ ଭକ୍ତ, ତେଣୁ ମୋ ରାଜ୍ୟରେ 7 ଦିନ ରାସ ମୁଁ ଶୁଣିବି। ତେଣୁ 7 ଦିନ ରାସ ପାଇଁକି ମୁଁ ଅନୁରୋଧ କରୁଛି ଆପଣଙ୍କୁ, ତେଣୁ ଆପଣ 7 ଦିନ ରାସ କାର୍ଯ୍ୟକ୍ରମ ଏଇଠି କରନ୍ତୁ। ତେଣୁ ସ୍ତୁତି କରିଣ ରାଜନ ବିନୟ, 7 ଦିନ ରାସ ଶୁଣିନେବି। ଅଚ୍ୟୁତ ଶୁଣି ସନମତ କଲେ, ସପ୍ତ ଦିନ ରାସ ହେବ ବୋଇଲେ। ଏ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶୁଣି ସ୍ଥିର କଲେ, ରାଜା ଯାହା କହୁଛନ୍ତି, ତେଣୁ 7 ଦିନ ଏଠି ରାସ କାର୍ଯ୍ୟକ୍ରମ କରିବା ବୋଲି। ଯେତେବେଳେ ଏ କଥା ସନମତ କରିଛନ୍ତି, ଶୁଣି ରାଜନ ଯେ ହରଷ ମନ, 7 ଦିନ ଶୁଣେ ରାସ କୀର୍ତ୍ତନ। ତେଣୁ ରାସ କୀର୍ତ୍ତନ ଆରମ୍ଭ ହେଲା ରାଜଗଡ଼ରେ। ତେଣୁ ଅଢ଼ଙ୍ଗ ରାଜ୍ୟର ରାଜଗଡ଼ରେ ଯେତେବେଳେ 7 ଦିନ ରାସକ୍ରମ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ରାଜା ଏ 7 ଦିନ ରାସକ୍ରମକୁ ଶୁଣି ଧନ୍ୟ ହେଇଗଲେ। ନଗରେ ପ୍ରବେଶିଲେ ଆନନ୍ଦ ମନ, ଧନ ବସ୍ତ୍ର ଠୁଳ କଲା ବହନ। ଏହି ସମୟେ ନୃପତି କୁମାରୀ, ମନ ଭରେ ପିତାଙ୍କୁ ଯେ ହକାରୀ। ରାଜକୁମାରୀ ଚମ୍ପାବତୀ ପିତା ରଘୁରାମଙ୍କୁ ଡାକିକିନି କହୁଛନ୍ତି, କ'ଣ କହିଲେ ନା, ବୋଇଲେ ଭୋତାତ ଏମନ୍ତ କର, ମୋତେ ସମର୍ପ ଅଚ୍ୟୁତ ପୟର। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରାସ କୀର୍ତ୍ତନକୁ ଶୁଣି ତାଙ୍କର ଜ୍ଞାନ, ବୁଦ୍ଧି, ବିବେକ, କ୍ରିୟା, କର୍ମ, ଆଚାର, ବିଚାର, ତାନ, ମାନ, ରାସ କୀର୍ତ୍ତନକୁ ଶୁଣି ବିମୋହିତ ହେଲେ କିଏ ନା ଚମ୍ପାବତୀ। ତାଙ୍କ ପିତାଙ୍କୁ ଡାକି କହୁଛନ୍ତି, ହେ ପିତା, ମୋର ଆଉ ଏ ରାଜ୍ୟରେ ଆବଶ୍ୟକ ନାହିଁ, ମୋତେ ସେଇ ଅଚ୍ୟୁତଙ୍କ ପାଦରେ ହିଁ ସମର୍ପଣ କରିଦିଅ। ମୁଁ ସ୍ଥିର କରିଛି ଚିରଦିନ ପାଇଁ ତାଙ୍କରି ପାଦ ସେବା କରି ତାଙ୍କରି ଦାସୀ ହୋଇ ରହିବି। ତେଣୁ ଅଜ୍ଞାନରେ ଥିଲି ତୁମ୍ଭ ଗୃହରେ, ଜ୍ଞାନ ପ୍ରକାଶିଲା ତାଙ୍କ ନାମରେ। ତେଣୁ ମୁହିଁ ତାଙ୍କ ଚରଣ ଦାସୀ ହୋଇବି ତାତ କହୁଛି ବିଶେଷ। ତେଣୁ ମୁଁ ଅଜ୍ଞାନ ହିସାବରେ ତୁମ ଘରେ ଏତେ ଦିନ ରହିଗଲି। ଯେତେବେଳେ ମୋର ଜ୍ଞାନର ପରିପକ୍ୱ ପରିପ୍ରକାଶ ହେଲା, ତେଣୁ ମୁଁ ଜାଣିଲି ଯେ ଅଚ୍ୟୁତ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି। ତେଣୁ ତାଙ୍କ ପାଦରେ ସଦା ସର୍ବଦା ମୁଁ ସେବା କରିବି। ଏଣୁ ମୋ ଭିତରେ ସେ ସତ୍ ଚେତନା, ସତ୍ ଭାବନା, ସତ୍କ୍ରିୟା ଜାଗ୍ରତ ହୋଇଛି। ଅଚ୍ୟୁତ ଛଡ଼ା ଅନ୍ୟଥା ମୁଁ କିଛି ବୁଝିବି ନାହିଁ।
କି ଜାଣି ନାହିଁ। ତେଣୁ ଯେତେବେଳେ ଏଇ କଥା କହୁଛନ୍ତି କିଏ ନା ରଘୁରାମଙ୍କର ଝିଅ ଚମ୍ପାବତୀ। ତେଣୁ ଏହା ଶୁଣି ନୃପତି ବିଷାଦ ଭରେ କୋପେ ବାଣୀ କହଇ ଚମ୍ପାରେ। ରାଜା ଶୁଣିକିନି କୋପାନଳ ହେଇଗଲେ, ଚମ୍ପାବତୀକି ରାଗେଇକିନି ଧିକ୍କାର କରି କହୁଛନ୍ତି। ତେଣୁ ଚମ୍ପାବତୀ କିମ୍ପା ବାତୁଳ ହେଉ, ରାଜନୀତି ସୁଖ କାହାକୁ ଦେଉ। କହିଲେ ତୁ କ'ଣ ବାଇଆ ହେଇଗଲୁ ନା ବାତୁଳା ହେଇଗଲୁ? ତେଣୁ ଏ ରାଜନୀତି ସୁଖ ଛାଡ଼ି ତେଣୁ ତୁ ଜଣେ ସାଧାରଣ ସନ୍ନ୍ୟାସୀ ପାଖରେ କାହିଁକି ନିଜକୁ ସମର୍ପଣ କରୁଛୁ? ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା, ପୁଣି ଆଗାମୀ ଅଧ୍ୟାୟକୁ ଆଲୋଚନାକୁ ନେବା। ତେଣୁ ଆଜି ପାଇଁ ବାଣୀକି ଏଇଠି ବିରାମ ଦେଇ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।